ମରିଯାଇଛି ଭାବି ଶ୍ରମିକଙ୍କୁ ରାସ୍ତାରେ ଫିଙ୍ଗିଦେଲେ। ଝାରସୁଗୁଡ଼ା ଲଖନପୁର ବ୍ଲକ ଓଡ଼ିଶା ଛତିଶଗଡ଼ ସୀମାନ୍ତ ବାଦିମାଲଠାରେ ଘଟିଛି ଏଭଳି କିଛି ଅମାନବୀୟ ଘଟଣା। ବାଦିମାଲରେ ଥିବା ଏକ ରାଇସ୍ ମିଲ୍ରେ କାମ କରୁଥିବା ବେଳେ ହଠାତ୍ ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ଦୁର୍ଘଟଣାର ଶିକାର ହୋଇଥିଲେ ଜଣେ ଶ୍ରମିକ। ତାଙ୍କୁ ଚିକିତ୍ସା କରାଇବା ବଦଳରେ ରାସ୍ତାରେ ଫିଙ୍ଗି ଦେଇଥିଲେ ମିଲ୍ର ଅନ୍ୟ କର୍ମଚାରୀ। ମରିଯାଇଥିବା ସନ୍ଦେହରେ ସେମାନେ ଏପରି କରିଥିବା ଅଭିଯୋଗ ହୋଇଛି। ତେବେ ଏକ ପରିତ୍ୟକ୍ତ ସ୍ଥାନରେ ଶ୍ରମିକ ଜଣକ ପଡ଼ିଥିବାର ଦେଖି ସ୍ଥାନୀୟ ଲୋକେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଏବେ ଶ୍ରମିକଙ୍କର ଅବସ୍ଥା ଗୁରୁତର ଥିବା ସୂଚନା ମିଳିଛି। ତେବେ ଏହି ଘଟଣା ପଛରେ କିଏ ସାମିଲ ଥିଲେ ସେ ନେଇ ତଦନ୍ତ ପରେ ସବୁ ସତ ସାମ୍ନାକୁ ଆସିବ। ଭାଗୀରଥୀ ସାହୁ ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଭାଗୀରଥୀ, ଶ୍ରମିକଙ୍କର ଅବସ୍ଥା ବର୍ତ୍ତମାନ କେମିତି ରହିଛି, କିଭଳି ଭାବରେ ତାଙ୍କର ଚିକିତ୍ସା ଚାଲିଛି? ଅନ୍ୟପଟେ ଇଏ ଯୋଉ ଅମାନବୀୟ ଘଟଣା ସାମ୍ନାକୁ ଆସିଛି, ପୋଲିସର ତଦନ୍ତ ପ୍ରକ୍ରିୟା ବର୍ତ୍ତମାନ କେମିତି ଚାଲିଛି, ପ୍ରାଥମିକ ତଦନ୍ତ କଣ କହୁଛି ଏବଂ ଏ ପୁରା ଘଟଣାକ୍ରମ ଆମକୁ ଟିକେ ସୂଚନା ଦିଅନ୍ତୁ।
ହଁ, ଦେଖନ୍ତୁ, ନିଶ୍ଚିତ ଭାବେ କହିବା ଏହା ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକର ଓଡ଼ିଶା ଛତିଶଗଡ଼ ସୀମାନ୍ତ ବାଦିମାଲରେ ଥିବା ଏକ ମିଲରୁ ଯୋଉ ଅଭାବନୀୟ ଘଟଣା ଘଟିଛି ଏବଂ ଯୋଉ ଶ୍ରମିକ ଥିଲେ, ଜଣେ ବାହାର ରାଜ୍ୟର ଶ୍ରମିକ ଏଠି କାମ କରୁଥିଲେ, କିନ୍ତୁ ତାଙ୍କୁ ଯୋଉ ହିସାବରେ ଏକ ପରିତ୍ୟକ୍ତ ଅବସ୍ଥାରେ ଉଦ୍ଧାର କରାଯାଇଥିଲା, କୁହାଯାଉଛି ଯେ ସେତେବେଳେ କାମ ଯେତେବେଳେ କରୁଥିବା ସମୟରେ ସେ ସର୍ଟ ସର୍କିଟ ଯୋଗୁଁ ସେଥିରେ ଲାଗିଯାଇଥିଲେ ଏବଂ କିଛି ଶ୍ରମିକ ସେଠାକାର କିଛି ଶ୍ରମିକ କାଲି ତାଙ୍କର କିଛି ଅଘଟଣ ହେଇଛି ବୋଲି ବାହାରେ ତାଙ୍କୁ ପରିତ୍ୟକ୍ତ ଅବସ୍ଥାରେ ଯାହା ଜଣା ପଡିଛି ରଖା ମାନେ ଫିଙ୍ଗି ଦେଇଥିଲେ ବୋଲି। କିନ୍ତୁ ଯେତେବେଳେ ଶ୍ରମିକଙ୍କ ହୋସ ଆସିଲା ସେତେବେଳେ ଅଚେତ ଅବସ୍ଥାରେ ଥିଲା ଏବଂ ସ୍ଥାନୀୟ ଲୋକ ଯେତେବେଳେ ଜାଣିଲେ ସେତେବେଳେ ତାଙ୍କୁ ମୁମୂର୍ଷ ଅବସ୍ଥାରେ ପ୍ରଥମେ ଏକ ପ୍ରାଥମିକ ଚିକିତ୍ସା ପାଇଁ ସ୍ଥାନୀୟ ଡାକ୍ତରଖାନାକୁ ନେଇଥିଲା, କିନ୍ତୁ ତାଙ୍କୁ ଯେତେବେଳେ ଗୁରୁତର ହେଲେ ତାଙ୍କୁ ବର୍ତ୍ତମାନ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି ଏବଂ ତାଙ୍କର ଏବେ ମଧ୍ୟ ପ୍ରାୟ ଯଦିଓ ହୋସ ରହୁଛି, ଯଦିଓ ଚେତା ଫେରିଛି, କିନ୍ତୁ ସମ୍ପୂର୍ଣ୍ଣ ହିସାବରେ ସେ କହିପାରୁନାହାନ୍ତି।
ଭାଗୀରଥୀ, ଇଏ ଖବର ପଦାକୁ ଆସିବା ପରେ ମିଲ୍ ମାଲିକ ଏ ସମ୍ପର୍କରେ କଣ କହୁଛନ୍ତି, ତାଙ୍କର କିଛି ପ୍ରତିକ୍ରିୟା ମିଳିଛି କି?
ଆମେ ପୋଲିସ ସହ ଯୋଗାଯୋଗ କରିଥିଲୁ, ମିଲ୍ ମାଲିକଙ୍କ କୌଣସି ତ ଫୋନ ଉଠାଉନାହାନ୍ତି, କିନ୍ତୁ ଯେତେବେଳେ ପୋଲିସ ସହ ଯୋଗାଯୋଗ କରିଥିଲୁ ସେ କହୁଥିଲା ସମ୍ବଲପୁର ଜିଲ୍ଲାର ମିଲ୍ ଅଛି ଏବଂ ତାଙ୍କୁ ଯୋଗାଯୋଗ କରାଯାଇଛି, କିନ୍ତୁ କୌଣସି ପ୍ରକାର ତଦନ୍ତ ଚଲେଇଛି ବୋଲି ପୋଲିସ କହିଛି। କିନ୍ତୁ ପୋଲିସ ମଧ୍ୟ ଯାହା ସୂଚନା ଦେଇଛି ଯେ ଆମେ ମଧ୍ୟ ଜାଣିଲୁ, ପୋଲିସ ମଧ୍ୟ ଜାଣିବା ପରେ ତାହା ତଦନ୍ତ କରାଯିବ, ତଦନ୍ତ କରାଯିବା ପରେ ପ୍ରକୃତ ଘଟଣା କଣ ହେଇଛି ଜଣା ପଡିବ ବୋଲି କହିଛନ୍ତି। କିନ୍ତୁ ଏଠାରେ ନିଶ୍ଚିତ ଦେଖାଯିବା କଥା ଏବଂ ଯୋଉ ହିସାବରେ ଅମାନବୀୟ ଘଟଣା ଏଠି ଚିତ୍ର ସାମ୍ନାକୁ ଆସିଛି, ଏହା ନିଶ୍ଚିତ ଭାବରେ ଏକ ଯେହେତୁ ପୋଲିସ ତଦନ୍ତ ଶୀଘ୍ର କରିବା କଥା ଏବଂ ଯୋଉମାନେ ବି ଏଥିରେ
ପ୍ରାଥମିକ ଭାବରେ ଭାଗୀରଥୀ, ପୋଲିସ କଣ ବର୍ତ୍ତମାନ ତଦନ୍ତ କରୁଛି, କାହା କାହାକୁ ବର୍ତ୍ତମାନ ସୁଦ୍ଧା ପ୍ରାଥମିକ ଭାବରେ ପଚରାଉଚରା କଲାଣି ଏ ବାବଦରେ?
ଏବେ ପର୍ଯ୍ୟନ୍ତ ପୋଲିସ ତ କାହାକୁ ପଚାରି ନଥିବା ଯାହା ଜଣା ପଡୁଛି। ସେମାନେ ଯେତେବେଳେ ଘଟଣାଟି ଘଟିବା ପରେ ଆମେ ତଦନ୍ତ କରିବୁ ବୋଲି ସୂଚନା ଦଉଛନ୍ତି, କିନ୍ତୁ କିଛି ଶ୍ରମିକଙ୍କୁ ପଚରା ଉଚରା କରିଥିବା ଯାହା ପ୍ରାଥମିକ ତଦନ୍ତରୁ ଜଣା ପଡିଛି। ଏବଂ କେଉଁ ପରିସ୍ଥିତି ଆଉ କେମିତି ହେଲା ଏହା, ଏବେ ଏପରି ଏକ ଅଭାବନୀୟ ଘଟଣା କେମିତି ହେଲା ଏବଂ କାହିଁକି ତାଙ୍କୁ ଅନ୍ୟ ଜାଗାରେ ତାଙ୍କୁ ଫିଙ୍ଗିଦେଲେ ଏବଂ କାହିଁକି ମିଲ୍ କର୍ତ୍ତୃପକ୍ଷ ବା ମିଲ୍ ମାଲିକ କାହିଁକି ତତ୍ପରତା ପ୍ରକାଶ କଲା ନାହିଁ, ଏକ ବଡ ପ୍ରଶ୍ନ ଚିହ୍ନ ରହିଛି। ଏବଂ ସୁରକ୍ଷା ଦୃଷ୍ଟିରୁ, ଯୋଉ ସେଫ୍ଟି ଦୃଷ୍ଟିରୁ ଦେଖିବା କର୍ମଚାରୀ ମାନଙ୍କ
ମିଲ୍ କର୍ତ୍ତୃପକ୍ଷଙ୍କର ତତ୍ପରତା, ତାଙ୍କର ପ୍ରତିକ୍ରିୟା, ଇଏ ବଡ ପ୍ରଶ୍ନ। ବର୍ତ୍ତମାନ ସୁଦ୍ଧା କୌଣସି ମିଳିପାରି ନାହିଁ ତାଙ୍କର ପ୍ରତିକ୍ରିୟା। ତେବେ ପୋଲିସ ଏ ଦିଗରେ କଣ ତଦନ୍ତ କରୁଛି ଏବଂ ପରବର୍ତ୍ତୀ ସମୟରେ କଣ ଚିତ୍ର ସାମ୍ନାକୁ ଆସୁଛି ତା ଉପରେ ନଜର ରହିବ। ଧନ୍ୟବାଦ ଭାଗୀରଥୀ ସବିଶେଷ ସୂଚନା ପାଇଁ।